ଫାଇନାଲି ରିଲିଜ ହେଇଛି most awaited Odia web series Gangs of Puri season 2 ର ଅଫିସିଆଲ ଟ୍ରେଲର। ତା ସହିତ ବାବୁସାନଙ୍କ ନୂଆ ମୁଭି ବୋଉ ବୁଟୁ ଭୂତର ଅଫିସିଆଲ ଶୋକେସ୍ 2 ଆସିଯାଇଛି। ଆଜି ଭିଡ଼ିଓ କଥା ହବା ତା ବିଷୟରେ, କେମିତି କଣ ଲାଗିଲା, ଆଉ ଆପଣମାନେ ବହୁତ ସାରା କ୍ୱେଶ୍ଚନ୍ ମୁଁ କୁଆଡ଼େ ହଜି ଯାଉଛି ମଝିରେ ମଝିରେ, ସେଟା ବିଷୟରେ ଏଣ୍ଡ ଡିସ୍କସନ୍ କରିବା। ଅପଡେଟ୍ ଦେବାକୁ ଚାହିଁବା ଆପଣଙ୍କୁ, ମୁଁ ସିଲେକ୍ଟ ହେଇଛି, ନୋମିନେଟ୍ ହେଇଛି କହିପାରିବେ ଆପଣ ଓଡ଼ିଶା କ୍ରିଏଟର ଆୱାର୍ଡ, ଯାହାକି ହେଉଛି ଓଟିଭି ଇନସାଇଟ୍ର। ଆପଣ ପେଜ୍କୁ ଦେଖିପାରିବେ, ଇନସାଇଟ୍ର ପେଜ୍ ଦେଖିଲେ ଆପଣ ଜାଣିପାରିବେ। ଆଉ ଏଇଠି ଲିଙ୍କ ଡିସ୍କ୍ରିପ୍ସନ୍ ଅଛି, ଆପଣ ଯିବାର ଅଛି ଭୋଟର ଲିଙ୍କକୁ। ଗଲା ପରେ ଆପଣଙ୍କୁ ସେ କ୍ରିଏଟର ଚୁଜ୍ କରିବାର ଅଛି କାଟାଗୋରୀ। ତ ମୁଁ ସିଲେକ୍ଟ ହେଇଛି ତିନିଟା କାଟାଗୋରୀ। ଗୋଟେ ହେଲା Regional Influencer of the Year, ଆଉ ଗୋଟେ ହେଲା Impact Creator of the Year, ଆଉ ଗୋଟେ ଏକ୍ସଲେନ୍ସ ଇନ୍ ଡିଜିଟାଲ ଜର୍ଣ୍ଣାଲିଜିମ୍। ତ ତିନିଟା କାଟାଗୋରୀ ଅଛି, ଆପଣ ତିନିଟା କାଟାଗୋରୀ ଚୁଜ୍ କରିବାର ଅଛି। ଫାର୍ଷ୍ଟ ଗୋଟେ କାଟାଗୋରୀ ଚୁଜ୍ କରିବେ, ତାପରେ ସର୍ଚ୍ଚରେ ରୁଦ୍ର ଖାଲି ସର୍ଚ୍ଚ କରିଦେବେ, ମୋ ନାଁ ଆସିବନି, ମୋ ଫଟୋ ଆସିବନି, ଏ ଫଟୋ। ସେଇଟା ଆପଣ ଭୋଟରେ କ୍ଲିକ୍ କରିଦେବେ। ଆପଣ ଗୋଟେ ଗୋଟେ ଭୋଟ ବହୁତ ହିଁ ମୂଲ୍ୟବାନ। ଏମିତି ତିନିଟା କାଟାଗୋରୀ ଚୁଜ୍ କରିବେ। ଫାର୍ଷ୍ଟ ଗୋଟେ ଏକ୍ସଲେନ୍ସ ଇନ୍ ଡିଜିଟାଲ ଜର୍ଣ୍ଣାଲିଜିମ୍, ଆଉ ଗୋଟେ କାଟାଗୋରୀ ଚୁଜ୍ କରିବେ Impact Creator of the Year, ଆଉ ଗୋଟେ କାଟାଗୋରୀ ଚୁଜ୍ କରିବେ Regional Creator of the Year। ତିନିଟା କାଟାଗୋରୀରେ ସର୍ଚ୍ଚ କରିବେ। ଆପଣ ମୁହଁ ଦେଖାଯିବ ଡାଇରେକ୍ଟର, ଆପଣଙ୍କୁ ସର୍ଚ୍ଚ କରିବାକୁ ପଡ଼ିବ। ଆଉ ଗୋଟେ କାଟାଗୋରୀ ନୁହଁ ଭାଇ, ତିନିଟା କାଟାଗୋରୀ କରିଦେବେ, ମାତ୍ର 2 ମିନିଟ୍ର କାମ। ମୁଁ ଜାଣିଛି ମୋର ହୋପ୍ ବହୁତ ହି କମ୍ ଅଛି, 1% ହୋପ୍ ତ କହିପାରିବେ, ତାଠୁ ବି କମ୍। ଏମିତି ହୋପ୍ ହିଁ ନାହିଁ କହିବି, କାରଣ ମୁଁ ଗୋଟେ ଛୋଟ କ୍ରିଏଟର, ଆହୁରି ମୋ ବହୁତ ବଡ଼ ବଡ଼ କ୍ରିଏଟର ମାନେ ଥିବେ। ତ ମୁଁ ଚାହୁଁଛି ମେ ବି ଆପଣ ପାୱାର ଜିତେଇ ପାରିବେ। ଆପଣଙ୍କ ପାୱାର ଯେତିକି ଅଛି ଦେଖାନ୍ତୁ, ଆପଣଙ୍କ ପାୱାର କେତେ, ଅଡିଏନ୍ସଙ୍କ ପାୱାର କେତେ। ମୋ ଅଡିଏନ୍ସ ମାନଙ୍କର ଭାଇ 1000 ଜଣ ଭିଡ଼ିଓ ଦେଖୁଛନ୍ତି, 1000 ଜଣ ଭୋଟ କରିଦେବେ ଯଦି, ତାହେଲେ ହଜାରରେ ବହୁତ ସାରା ଇମ୍ପାକ୍ଟ ପଡ଼ିବ ନିଶ୍ଚୟ। ତ ଆପଣ ଯାଆନ୍ତୁ, ଟିକେ ଭୋଟ କରନ୍ତୁ, ଦେଖନ୍ତୁ, ଯଦି ଆପଣଙ୍କୁ ଭଲ ଲାଗିବ ଟିକେ ଭୋଟ କରିଦେବେ, ଗରିବର ଟିକେ ସାହାଯ୍ୟ ହେଇଯିବ। ଏବେ କଥା ହେବା Gangs of Puri part 2 trailer ବିଷୟରେ। ୟେସ୍, ସମସ୍ତେ କହିବେ ଟ୍ରେଲରଟା ବହୁତ ଭଲ ଅଛି ବା ଟ୍ରେଲରଟା କହିବେ ଟ୍ରେଲର ଡିଜାଇନିଂଟା ସବୁ ଜିନିଷ ଭଲ ଅଛି। କିନ୍ତୁ ମୁଁ ଗୋଟେ ଜିନିଷ କହିବି, ମୋତେ ସବୁ ଭଲ ଲାଗିଲା କେବଳ ଗୋଟେ ଜିନିଷ ଛାଡ଼ିକି, ସେଇଟା ହଉଛି ରନେସ୍। ଯୋଉ ରନେସଟା ଥିଲା ସିଜନ 1ରେ, ସେ ରନେସଟା ଏବେ ଟିକେ ମୋତେ ମିସ୍ ଲାଗୁଛି, କାରଣ ସେମାନେ ଓଭର the top ପଳେଇଛନ୍ତି। କାରଣ ଧୀରେ ଧୀରେ ତାଙ୍କ ଗ୍ୟାଙ୍ଗ ଗ୍ରୋ ହେଉଛି। ଗ୍ୟାଙ୍ଗ ଗ୍ରୋ ହେବା ସହିତ ତାଙ୍କର ୱେପନ୍ ବଢ଼ି ବଢ଼ି ଯାଉଛି, ସବୁ ଜିନିଷ ବଢ଼ି ବଢ଼ି ଯାଉଛି, କ୍ରୁ କାଷ୍ଟ ବଢ଼ି ବଢ଼ି ଯାଉଛନ୍ତି, ତାଙ୍କର ଟିମ୍ ମେମ୍ବର ଗ୍ୟାଙ୍ଗସର ତ ବଢ଼ି ବଢ଼ି ଗୋଟେ ଓଭର the top ଆମର ଆକ୍ସନ୍ ଦେଖିବାକୁ ମିଳୁଛି ଆମକୁ ଗ୍ୟାଙ୍ଗସ୍ ଅଫ୍ ସିଜନ 2ରେ। ତ ମୁଁ ଏକ୍ସପେକ୍ଟ କରୁଥିଲି ର କିଛି ଦେଖିବାକୁ ମିଳିବ, ଯାହାକି ସିଜନ 1ରେ ମିଳିଥିଲା, ଯାହାକି ଆମକୁ ଗୋଟେ ଟଚ୍ କରିଥିଲା କି ଆମକୁ ଲାଗୁଥିଲା ଆମ ଲୋକାଲର ଗୁଣ୍ଡା ମାନେ ଲଢୁଛନ୍ତି। ଏବେ ଲୋକାଲ ନୁହଁ, ଆହୁରି ଲୋକାଲ ବଡ଼ ହେଇଗଲା ମୋତେ ଲାଗୁଛି, ଯାହାକି ଦେଖିକି ଇଣ୍ଟରେଷ୍ଟିଂ ଲାଗିବ ମୁଁ କହିପାରିବି। ୱେବ୍ ସିରିଜଟା ଦେଖିଲେ ଜଣାପଡ଼େ ସେମାନେ କେମିତି କ୍ୟାରି କରୁଛନ୍ତି ଜିନିଷଟା, କାରଣ ପୂର୍ବରୁ ଅଥେଣ୍ଟିକ୍ ଜଣା ପଡୁଥିଲା, ଏବେ ଟିକେ ଓଭର ତ ସେମାନେ ନେଇଛନ୍ତି ମାସ୍ ମସଲା ଉପରେ। ମୁଁ ତ କେବେ ଏମିତି ଟାଇପ୍ର ଫିଲ୍ମ ସେମାନେ ହଲ୍ରେ ଆଣନ୍ତୁ, କାରଣ ବହୁତ ବଡ଼ ଅପରଚୁନିଟି ଅଛି। କାରଣ ଗ୍ୟାଙ୍ଗସ୍ ଅଫ୍ ପୁରୀ ପାର୍ଟ 1 ଗୋଟେ କଲ୍ଟ କ୍ଲାସିକ୍ ଥିଲା, ଫ୍ୟାନ୍ ବେସ୍ ବହୁତ ସେ କରିଥିଲା ଗ୍ୟାଙ୍ଗସ୍ ଅଫ୍ ପୁରୀ ପାର୍ଟ 1। ମୋତେ ଲୋକମାନେ ପଚାରୁଥିଲେ ବାଟରେ ବାଟରେ କି ଗ୍ୟାଙ୍ଗସ୍ ଅଫ୍ ପୁରୀ କେମିତି ଦେଖି ହବ, ତୁ ଭିଡ଼ିଓ ବନେଇଥିଲୁ, ମୁଁ ଦେଖିଥିଲି। ତ ସେଟା ବହୁତ କଲ୍ଟ କ୍ଲାସିକ୍ ଥିଲା ମୁଁ କହିବି ଗ୍ୟାଙ୍ଗସ୍ ଅଫ୍ ପୁରୀ ପାର୍ଟ 1। ଆଉ ପାର୍ଟ 2ଟା ସେମିତି ହେଇପାରେ, ଦେଖାଯାଉ ଷ୍ଟୋରି କେମିତି ଅଛି। ଆଉ ଯଦି ମୁଁ କହିବି ଟିଜରଟା ଟ୍ରେଲରଟା କେମିତି ଲାଗିଲା, ଭାଇ କ'ଣ ଆଉ କହିବି, ଆପଣମାନେ ଜାଣିଛନ୍ତି, ମୁଁ ବି ଜାଣିଛି ଏଟା ଭଲ ଅଛି। ତାପରେ ନେଟଫ୍ଲିକ୍ସର କୌଣସି ଶୋର ଟାଇପ୍ ଲାଗିବ ଆପଣଙ୍କୁ। ତା ସହିତ ତାର ଟୋଟାଲ ସିନେମାଟୋଗ୍ରାଫି, ତାର ଆକ୍ଟିଂ, ତା ଡାଇଲଗ, ତା ପରଫର୍ମାନ୍ସ, ତା କମେଡି ଲାଷ୍ଟକୁ ଅଛି, ମାନେ ପୁରା ଭାଇବ୍ ତ ଆସୁଥିଲା ମୁଁ କହିପାରିବି, ଯାହାକି ଦେଖିବାକୁ ମୁଁ ଗୋଟେ ଏକ୍ସାଇଟେଡ୍ ଅଛି। ବହୁତ ଜଲ୍ଦି ରିଲିଜ ଯାଉଛି ସେଇଟା। ଆଉ ଖାଲି କହିବି ଗୋଟେ ଜିନିଷ, ରନେସଟା ଟିକେ କମ୍ ରହିଲା, କିଛିଟା ସାକ୍ରିଫାଇସ୍ କରିବାକୁ ପଡ଼ିବ ବୋଧେ। ଦେଖାଯାଉ କେମିତି କହିବାକୁ ଅଛି ତାର ଟୋଟାଲ ୱେବ୍ ସିରିଜଟା ମୁଁ ଦେଖିକି ନିଶ୍ଚୟ ରିଭ୍ୟୁ କରିବାକୁ ଟ୍ରାଏ କରିବି। ଏବେ କଥା ବୋଉ ବୁଟୁ ଭୂତର ଶୋ କେସ୍ଟା ମାନେ କେମିତି ଲାଗିଲା। ସେଥିରେ ଅପରିଚିତା ମ୍ୟାମଙ୍କ କ୍ୟାରେକ୍ଟର ଇଣ୍ଟ୍ରୋଡ୍ୟୁସ୍ ହେଇଛି। ଭାଇ, କ୍ୟାରେକ୍ଟର ଯୋଉ ସେ ଆସିଲେ, ଯୋଉ ସେ ଏଣ୍ଟ୍ରି ମାରିଲେ, ଭାଇ ଗୁସ୍ ବମ୍ପସ୍ ଥିଲା ମୁଁ କହିପାରିବି। ସେଇ ହିସାବରେ ସେମାନେ ବିଜିଏମ୍ ଡିଜାଇନ କରିଛନ୍ତି, ମୋତେ ଲାଗୁଥିଲା ଭଲ ହବ, କାହିଁକି ଇଣ୍ଟେନସନ୍ ଜଣା ପଡ଼େ, କୌଣସି ପ୍ରଡକ୍ଟରୁ ଜଣା ପଡ଼ିଯାଏ। ଟିଜରର ଶୋକେସ୍ 1 ଜଣା ପଡ଼ିଯାଇଥିଲା କି ଏମାନେ ଭଲ ହିଁ ପ୍ରଡକ୍ଟ କାଢ଼ିବେ। ପବ୍ଲିସିଟି ମ୍ୟାଟେରିଆଲ ଦେଖି ଅଡିଏନ୍ସ ଜାଣିଦେ କି ଫାଇନାଲ ଆଉଟପୁଟଟା କେମିତି ଆସିବ। ଯେମିତି ସିକନ୍ଦର ମୁଭି ଆସିଥିଲା ସଲମାନ ଖାନର, ସବୁ ଲୋକ ଜାଣିଥିଲେ ଟିଜର ଦେଖିକି କୋଉ ଟାଇପ୍ର। ଆଜିକାଲି ଦୁନିଆ ମାନେ ଅଡିଏନ୍ସ ମାନେ ବହୁତ ହି ଚାଲାକ। ଆଗରୁ କଣ ହଉଥିଲା କି ଅଡିଏନ୍ସ ମାନଙ୍କୁ ମୂର୍ଖ ମନେ ହଉଥିଲା, କିନ୍ତୁ ଆଜିକାଲି ଅଡିଏନ୍ସ ମାନେ ବହୁତ ହି ଚାଲାକ। ମୁଁ ସେ ହିସାବରେ କହିପାରିବି ବୋଉ ବୁଟୁ ଭୂତ ଫିଲ୍ମଟା ବହୁତ ହି ଭଲ ହେଇପାରେ, କାରଣ ସ୍କ୍ରିନ୍ ପ୍ଲେ ଡିପେଣ୍ଡ କରେ, ଭଲ ଦେଖାଯିବ ଆଖିକୁ, ଭଲ ସବୁ ଜିନିଷ ଭଲ ଥିବ। ମେନ୍ କଥା ଷ୍ଟୋରି, ସ୍କ୍ରିନ୍ ପ୍ଲେ କେମିତି ହେବ ଯଦି ସେଟା ହଲ୍ ଜଣା ପଡ଼ିବ। କିନ୍ତୁ ଶୋକେସ୍ 2 କଥା କହିଗଲେ, ଶୋକେସ୍ 2ଟା ମନ କିଣିଦେଲା ମୁଁ କହିପାରିବି। ଶୋକେସ୍ 2 ଆଉ ଏପଟେ ଗ୍ୟାଙ୍ଗସ୍ ଅଫ୍ ପୁରୀ ଟ୍ରେଲର ଦିଟାକ ମନ କିଣିଦେଲା। ଆପଣଙ୍କୁ କେମିତି ଲାଗିଲା ଦିଟା ଟ୍ରେଲର ଶୋକେସ୍, କମେଣ୍ଟ କରି ଜଣେଇଦେବେ। ମୁଁ ତ କହିପାରିବି one of the best output publicity material ଥିଲା ଅଲିଉଡ ଇଣ୍ଡଷ୍ଟ୍ରି ଦିଟା। ଲାଷ୍ଟକୁ କହିବି ଆପଣ ଟିକେ ଭୋଟ କରିଦିଅ ଯାଇକି ପ୍ଲିଜ୍, ଗରିବର ହେଲ୍ପ ହେଇଯିବ।
ଆଉ ଆପଣଙ୍କୁ ପାୱାର ଜଣା ପଡୁଛି, ମୋ ଅଡିଏନ୍ସଙ୍କ ପାୱାର କେତେ। ଦେଖିନିଅନ୍ତୁ ସମସ୍ତଙ୍କୁ କି ରୁଦ୍ର ମହାରଣା ଅଡିଏନ୍ସର ପାୱାର କେତେ। ଜଲ୍ଦି ଯାଆନ୍ତୁ, ଭୋଟ କରନ୍ତୁ। ଯେମିତି କାଟେଗୋରୀ ଆପଣଙ୍କୁ କରି ସବୁ କାଟେଗୋରୀ ସିଲେକ୍ଟ କରିବେ, ତାପରେ ଖାଲି ରୁଦ୍ର ସର୍ଚ୍ଚ କରିଦେବେ, ଆପଣଙ୍କୁ ଆସିଯିବ। ଖାଲି ଗୁଗଲରେ ଲଗ୍ଇନ୍ କରିଦେବେ ଗୁଗଲ ଆଇଡି ପାସୱାର୍ଡ ଦେଇକି, ନହେଲେ ଖାଲି ସାଇନ୍ ଇନ୍ କରିଦେଇକି ଆପଣ ଭୋଟ ଦେଇପାରିବେ। ଜଲ୍ଦି ଯାଆନ୍ତୁ, ଭୋଟ ଦିଅନ୍ତୁ। ଆପଣଙ୍କୁ କେମିତି ଭିଡ଼ିଓ କଣ ଜଣାନ୍ତୁ। ମୁଁ ଆପଣ ଏସବୁ ଫ୍ରେଶ୍ ଭିଡ଼ିଓ ନେବା ପାଇଁ। Thanks for watching.